ପ୍ରଶ୍ନ ଉଠୁଛି ଯେ ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଇ ସେଇ ଜାଗାରେ ମହିଳାମାନେ, ଛୋଟ ଛୋଟ ଝିଅମାନେ ଅସୁରକ୍ଷିତ ହେଉଛନ୍ତି, ସେମାନଙ୍କୁ ଦୁଷ୍କର୍ମ କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି, ଆଉ ସରକାର ଆରାମରେ ବସି ଉପରେ ଖଞ୍ଜଣି ବଜାଉଛନ୍ତି। ପ୍ରତ୍ୟେକ ଦିନ ଦୁଷ୍କର୍ମ, ଗଣଦୁଷ୍କର୍ମ ଏସବୁ ଘଟି ଚାଲିଛି। ଗୋଟେ ଡେଲି ରୁଟିନରେ ଏଇଟା ପରିଣତ ହେଇଯାଇଛି। ଏବଂ NCRB ରିପୋର୍ଟ ଅନୁସାରେ ମହିଳାଙ୍କ ଉପରେ ହିଂସା କ୍ଷେତ୍ରରେ ଓଡିଶା 1 ନମ୍ବର ହୋଇଥିବା ବେଳେ ମହାରାଷ୍ଟ୍ର 2 ନମ୍ବରରେ ଅଛି। ଆଉ ଉଭୟ ରାଜ୍ୟରେ ଇଏ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି ନା ଟ୍ରିପଲ ଇଞ୍ଜିନ୍ ସରକାର, କିନ୍ତୁ କ୍ୱାଡରପୁଲ ଇଞ୍ଜିନ୍ର ସରକାର ଚାଲିଛି। କିନ୍ତୁ ଇଏ ଦୁଇଟା ଏକ ଷ୍ଟେଟ୍ରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଓଡ଼ିଶା କ୍ରାଇମ୍ ଏଗେନଷ୍ଟ ଓମେନ୍ରେ 1 ନମ୍ବର, ମହାରାଷ୍ଟ୍ର ହେଉଛି 2 ନମ୍ବର। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଫେବୃଆରୀ 8 ତାରିଖରେ ସବୁଠୁ ଭୟଙ୍କର ଘଟଣା ଗଜପତି ଜିଲ୍ଲାରେ ଘଟିଛି। ଗଜପତି ଜିଲ୍ଲାରେ ଜଣେ ତିବ୍ବତିଆନ 7 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ହେଇଛି। ଆଉ ଏ ଦୁଷ୍କର୍ମ ଘଟଣା ସାରା ଭାରତବର୍ଷରେ ପ୍ରଥମ ଘଟଣା। ପ୍ରଶ୍ନ ଉଠୁଛି ଯେ ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଇ ସେଇ ଜାଗାରେ ମହିଳାମାନେ, ଛୋଟ ଛୋଟ ଝିଅମାନେ ଅସୁରକ୍ଷିତ ହେଉଛନ୍ତି, ସେମାନଙ୍କୁ ଦୁଷ୍କର୍ମ କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି, ଆଉ ସରକାର ଆରାମରେ ବସି ଉପରେ ଖଞ୍ଜଣି ବଜାଉଛନ୍ତି। ଡିସେମ୍ବର 8 ତାରିଖ 2025ରେ ମୁଖ୍ୟମନ୍ତ୍ରୀ ଲିଖିତ ଭାବେ ଜଣାଇଛନ୍ତି ଯେ ରାଜ୍ୟରେ ମାତ୍ର 15 ମାସରେ 40,947 ଜଣ ମହିଳାଙ୍କ ଉପରେ ହିଂସା ଘଟିଥିଲା ବେଳେ 4000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦୁଷ୍କର୍ମର ଶିକାର ହେବାକୁ ପଡ଼ିଛି। ଦୁର୍ଭାଗ୍ୟର କଥା ଯେ ଗୋପାଳପୁର ଗଣଦୁଷ୍କର୍ମ ପରେ ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଡଭାଇଜରୀ ଜାରି କରି ତାଙ୍କ ଦେଶରେ ମହିଳାମାନଙ୍କୁ ଓଡ଼ିଶା ଆସିବାକୁ ବାରଣ କରିଥିଲେ, ଯାହାଫଳରେ ସାରା ବିଶ୍ୱରେ ଓଡ଼ିଶା ବଦନାମ ହେଇଥିଲା, ଲଜ୍ଜିତ ହେଇଥିଲା, ନିନ୍ଦିତ ହେଇଥିଲା। ସେଥିରୁ ସେମାନେ କିଛି ବି ଶୁଣିଲେ ନାହିଁ ଏବଂ ସାରା ବିଶ୍ୱରେ ମୁଣ୍ଡ ମଧ୍ୟ ଆମର ତଳକୁ ହେଇଥିଲା, ସାରା ଭାରତର ମୁଣ୍ଡ ତଳକୁ ହେଇଥିଲା ଓଡ଼ିଶା ପାଇଁ। ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଏଇ କଥାକୁ ନେଇକରି ସାରା ଭାରତ ଓଡ଼ିଶା ପାଇଁ ନିନ୍ଦିତ ହେଇଥିଲା। ପୁନର୍ବାର ଯେଉଁ ଘଟଣା ଘଟିଲା, ଚନ୍ଦ୍ରଗିରି ଘଟଣା, ମୁଁ ଯେଉଁ ଟିକେ ପୂର୍ବରୁ କହୁଥିଲି, ଚନ୍ଦ୍ରଗିରିରେ 7 ବର୍ଷର ତିବ୍ବତିଆନ ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଛି। ଇଏ ଦୁନିଆର ସବୁଠୁ, ବୋଧହୁଏ ଭାରତ ଇତିହାସରେ ଏହା ଏକ ପ୍ରଥମ ଘଟଣା ହେବ ଯେ ଏକ ତିବ୍ବତିଆନ ଝିଅ ଶିଶୁ କନ୍ୟାକୁ ମଧ୍ୟ ଦୁଷ୍କର୍ମର ଶିକାର ହେବାକୁ ପଡ଼ୁଛି, ତା ପୁଣି ଓଡ଼ିଶାରେ କ୍ୱାଡରପୁଲ ସରକାର ସମୟରେ ଏହା ହେଉଛି। ଏ କଭର କରିବା ପାଇଁ ତାଙ୍କୁ ବାରଣ କରାଯାଉଛି। ଗତକାଲି ପାର୍ଟି ତରଫରୁ ମୁଁ SP ଏବଂ କଲେକ୍ଟରଙ୍କ ସହିତ ଏ ବାବଦରେ କଥା ହେଇଛି ଏବଂ ଯେଉଁଭଳି ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇଥିଲେ ମଧ୍ୟ, ସେନ୍ସିଟିଭ୍ ଘଟଣା ହେଇଥିଲେ ମଧ୍ୟ, ଯେଉଁଭଳି ଭାବରେ ସେମାନେ ହାଲୁକା ଭାବରେ ଏ କଥାକୁ ନେଲେ, ଏହା ବିଲକୁଲ ହଜମ ହେଉନାହିଁ ଏବଂ କଂଗ୍ରେସ ଏ କଥାକୁ ଷ୍ଟ୍ରଙ୍ଗଲି ବିରୋଧ କରୁଛି। ସେ ପରିବାର ସହିତ ଆମେ ଅଛୁ, ପରିବାର ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଆଉ ଦୁର୍ଭାଗ୍ୟର କଥା, ଇଏ ସାରା ବିଶ୍ୱରେ ଥିବା ତିବ୍ବତିଆନ ମନରେ, ଯେଉଁମାନେ ଆସୁଛନ୍ତି ତିବ୍ବତିଆନ ଟୁରିଷ୍ଟ, ସେମାନଙ୍କ ମନରେ ଭୟ ସଞ୍ଚାର ସୃଷ୍ଟି କରିଛି। ଆ ଉପରେ ଚୁପି ରହିଲେ ହେବ ନାହିଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆ ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ସବୁ କଥାରେ ମୁହଁରେ କନା ବିଣ୍ଡା ମାରିଲା ଭଳିଆ ଏ କଥାରେ ମଧ୍ୟ ସେମିତି ବିଣ୍ଡା ମାଡ଼ିକି ବସନ୍ତୁ ନାହିଁ, ଆ ଉପରେ ମଧ୍ୟ ସ୍ପଷ୍ଟୀକରଣ ରଖନ୍ତୁ, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ ବିଭାଗ ମଧ୍ୟ ରହିଛି। କାହିଁକି ଚନ୍ଦ୍ରଗିରି ଭଳି ଏକ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ପ୍ଲେସ୍ରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା, ତା ନିଶ୍ଚିତ ରୂପେ ସମସ୍ତଙ୍କୁ ଚକିତ ବ୍ୟଥିତ କରିଛି। ଏ ବାବଦରେ ଚୁପି ରହିଲେ ହେବ ନାହିଁ। ନିଆଁକୁ ଯେତେ ଘୋଡ଼େଇବେ ସେ କେବେ ଲୁଚିବ ନାହିଁ, ସେ ସବୁକୁ ଜାଳିଦେବ ଏବଂ ଏ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ରୂପେ ଜଳିଯିବ। ଏଇ କଥାରେ ଖାଲି ଏ ଛୋଟିଆ କଥା ନୁହେଁ, ଏ ଏକ ବାରମ୍ବାର କହୁଛି, ଏହା ଏକ ଇଣ୍ଟରନ୍ୟାସନାଲ ମାମଲା। ଏ କଥାରେ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ମୋଦି ଚୁପ୍ ନ ରହିକି ସାମ୍ନାକୁ ଆସନ୍ତୁ, ଆ ଉପରେ ଉତ୍ତର ରଖନ୍ତୁ। ଏହା ହେଉଛି କଂଗ୍ରେସର ଦାବି।